ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବିପିନ। ଆପଣମାନଙ୍କୁ ଆଜି ଏକ ପ୍ରାକୃତିକ ଉପଚାର ବିଷୟରେ ମୁଁ କହିବାକୁ ଯାଉଛି, ଯେଉଁ ପ୍ରାକୃତିକ ଉପଚାରଟି ଆପଣ ଏଇ ଭିଡ଼ିଓରୁ ଶିଖିପାରିବେ, ଜାଣିପାରିବେ ଏବଂ ପ୍ରୟୋଗ ମଧ୍ୟ କରିପାରିବେ। କଥାଟା ହେଉଛି, ଏଇ ଗ୍ରୀଷ୍ମ ଋତୁରେ ଅଧିକାଂଶ ଆମ ପେଟ ଗରମ ହୋଇଯାଏ। ତ ପେଟକୁ ଥଣ୍ଡା କରିବା ପାଇଁ ଏକ ପ୍ରାକୃତିକ ଉପଚାର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଏଇ ଭିଡ଼ିଓରେ। ଆପଣ ଯେତେବେଳେ ସକାଳୁ ଉଠିବେ, ଆପଣ 2 ଲିଟର ପାଣି ପିଇବେ। 2 ଲିଟର ପାଣି ପିଇ ସାରିବା ପରେ ଆପଣ ନିଜର ନିତ୍ୟକର୍ମ ସାରିବେ। ନିତ୍ୟକର୍ମ ସାରି ଆପଣ ଖଜୁରୀ ତାଡ଼ି ଆପଣ ଆସି 2-3 ଗ୍ଲାସ୍ ପିଇବେ। ଦେଖିବେ, ଦିନସାରା ଆପଣଙ୍କୁ ଆରାମ ଲାଗିବ ଏବଂ ପେଟ ମଧ୍ୟ ଥଣ୍ଡା ରହିବ। ଆପଣ ସକାଳୁ ଏଇ ମାନେ ଖଜୁରୀ ତାଡ଼ିଟି ପିଇବେ। ଆଉ ସକାଳ ପରେ ଯଦି ତାଡ଼ିଟି ପିଉଛନ୍ତି, ଆପଣଙ୍କୁ ନିଶା ହୋଇପାରେ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ସକାଳ ଯେଉଁ ତାଡ଼ିଟି ଆପଣ ପିଇବେ, ଏ ସକାଳ ତାଡ଼ିରେ ଭଲ ଭିଟାମିନ୍ ଥାଏ ଏବଂ ମିଠା ଲାଗେ। ନିଶା ମଧ୍ୟ ଏତେ ମାତ୍ରାରେ ହୁଏ ନାହିଁ। ନିଶା ଯଦି ହେବ, ଟିକେ ଟିକେ ହୁଏ, କିନ୍ତୁ ନିଶା ଏତେ ମାତ୍ରାରେ ହୁଏ ନାହିଁ। ଆଉ ଏଇ ଖଜୁରୀ ତାଡ଼ିରେ ରହିଛି ବହୁତ କିଛି ମାନେ ଅଛି, ଭିଟାମିନ୍ ଅଛି, ତା ସହିତ ଅଛି ପେଟକୁ ଥଣ୍ଡା କରିବା ପାଇଁ ଇଏ ହେଉଛି ଗୋଟେ ସହଜ ଉପଚାର, ପ୍ରାକୃତିକ ସହଜ ଉପଚାର। ତ ଏହା ମଧ୍ୟ ଆପଣମାନେ ଆପଣେଇ ପାରିବେ। ଏଇ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ, ସେଇ ଖଜୁରୀ ତାଡ଼ି ପାଖରେ, ଖଜୁରୀ ଗଛ ପାଖରେ ଆମେ ଅଛୁ। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କିଭଳି ଗୋଟିଏ ଛୋଟିଆ ଗଛରେ, କିଭଳି ଗୋଟେ ଛୋଟିଆ ଗଛରେ ତାଡ଼ି ବସା ହେଇଛି। ଆପଣମାନେ ଦେଖନ୍ତୁ, କେତେ ଛୋଟ ଗଛ, ଏଠି ତାଡ଼ି ମାନେ ଏଇ ଛୋଟ ଗଛରୁ ତାଡ଼ିଟି ବାହାରୁଛି। ବହୁତ ସହଜ ଉପାୟରେ ଯିଏ ଭାଇ ଆମର ତାଡ଼ି ବସେଇଛନ୍ତି, ବହୁତ ସହଜ ଉପାୟରେ ଆପଣେଇଛନ୍ତି। ଦେଖନ୍ତୁ ତାକୁ କେମିତି ମାନେ କେଉଁଭଳି ପ୍ରକ୍ରିୟାରେ ସିଏ ତାକୁ ଠେକିଟି ବସାଇକି ତାପରେ ତାଡ଼ି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ କେଉଁଭଳି ପ୍ରକ୍ରିୟାରେ ଗୋଟେ ଛୋଟ ଗଛ, ମାନେ ଛୋଟ ଖଜୁରୀ ଗଛ, ଏଇ ଛୋଟ ଖଜୁରୀ ଗଛରୁ ମଧ୍ୟ ତାଡ଼ି ବାହାରି ପାରୁଛି। ଏହାର ପ୍ରଣାଳୀ ଜାଣିବା ମାନେ ବହୁତ କଷ୍ଟକର, କିନ୍ତୁ ଯିଏ ତାଡ଼ି ବସାଇଛି ସେ ତା ପ୍ରଣାଳୀ ଜାଣିଛି। ଆଉ ଆମେ ତ ଏ ବିଷୟରେ ଜାଣିନେ, କିନ୍ତୁ ଆମେ ତାର ଉପଚାର ବିଷୟରେ ଜାଣିଛେ। କାହିଁକି ନା ଏଇ ସକାଳ ତାଡ଼ିଟି ଆଜ୍ଞା ପେଟକୁ ବହୁତ ଥଣ୍ଡା କରିଥାଏ, ମିଜାଜ ମଧ୍ୟ ଖୁସ୍ ରଖେ। ଆଉ ନିଶା ଯଦି ହୁଏ, ତାହେଲେ ମାନେ କିଛି ମାତ୍ରାରେ ହୁଏ। ତ ଏଇ ଉପାୟଟି ଆମେ ଆପଣେଇ ପାରିବା ଏଇ ଗ୍ରୀଷ୍ମ ଋତୁରେ ପେଟକୁ ଥଣ୍ଡା ରଖିବା ପାଇଁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।